ଯଦି ଆପଣମାନଙ୍କର ରୂପା ପିଣ୍ଟୁ ପରି ବ୍ଲଗ୍ ଭିଡ଼ିଓ ବନେଇ ଆଜି ଖାଇଲୁ, ଆଜି ବସିଲୁ, ଆଜି ଶୋଇଲୁ, ଆଜି ଝାଡ଼ା ଗଲୁ ଭିଡ଼ିଓ ବନେଇ ଯଦି ଆପଣମାନେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଶ୍ଚିନ୍ତ ଏ ଭିଡ଼ିଓକୁ ବିନା ସ୍କିପ୍ ଦେଖିବା ପାଇଁ ଚେଷ୍ଟା କରିବେ।
मजा आया।
ଯଦି ଭିଡ଼ିଓକୁ ଥମ୍ବନେଲ୍ ଦେଖି ଭିଡ଼ିଓ କ୍ଲିକ୍ କରିଛନ୍ତି, ତାହେଲେ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। Hello guys, welcome back to YouTube channel। ଆଜି ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସର ଇନକମ୍ ମଧ୍ୟ ଆଜି ଆପଣମାନଙ୍କୁ direct live proof on income ଦେଖେଇବି, କେତେ ଇନକମ୍ କରୁଛନ୍ତି। ତା ସାଙ୍ଗରେ ଆପଣମାନେ ସେହିପରି ଭାବରେ କିପରି ବ୍ଲଗ୍ ବନେଇ, ତାଙ୍କ ବ୍ଲଗ୍ ତ କୌଣସି ପ୍ରକାର ଶିଖିବା ପାଇଁ ମିଳିବନି।
चुप, बिल्कुल चुप। हिम्मत कैसे हुई तेरी मुंह खोलने की?
କିନ୍ତୁ ଆପଣମାନଙ୍କୁ ଶିଖେଇବି ତାଙ୍କ ପରି କିପରି ଆପଣମାନେ ମାସକୁ କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ଇନକମ୍।
अरे, मेरे को तो ऐसा धक धक हो रहा है।
मेरे को भी हो रहा, देखिए।
ଆପଣମାନଙ୍କ ମନରେ ନିଶ୍ଚିନ୍ତ ଆସୁଥିବ, ଇଏ କେମିତି ଜାଣିଲା ସେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି ବୋଲି। ସିଧା ଲାଇଭ୍ ପ୍ରୁଫ୍ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କର ଯେଉଁ ରୂପା ପିଣ୍ଟୁ ଏକ୍ସପ୍ରେସ୍ କେତେ ଇନକମ୍ କରୁଛନ୍ତି, କେତେ ବର୍ଷର ଚ୍ୟାନେଲ୍, ସବସ୍କ୍ରାଇବର କେତେ, ସବୁ କିଛି ଦେଖେଇବି। ଆଉ ଆପଣମାନଙ୍କୁ ଯଦି ଦେଖିନାହାନ୍ତି ଆର ଭିଡ଼ିଓ ମୋର ରୂପା ପିଣ୍ଟୁ ଖୁସି ରୋଷ୍ଟିଂ ଭିଡ଼ିଓ, ତାହେଲେ ମୋର I ବଟନ୍ରେ ଭିଡ଼ିଓ ଲିଙ୍କ୍ ଆସିଛି, ମଧ୍ୟ ଡେସ୍କ୍ରିପସନ୍ରେ ଭିଡ଼ିଓରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଆପଣମାନଙ୍କ ସାଇଡ଼୍ରେ ଗୋଟେ ସ୍କ୍ରିନ୍ ରେକର୍ଡ଼ ଶୋ କରୁଥିବ। ସିମ୍ପଲ୍ ଦେଖନ୍ତୁ, ତାଙ୍କ ସବସ୍କ୍ରାଇବର କେତେ, 1.39 millions subscriber। Video କେତେଟା ଅପଲୋଡ଼ ହେଇଛି? 919ଟା। 2013ରୁ ଆଜି ହେଲା 2023, 10 ଇୟର୍ସ ପାଖାପାଖି ହେଇଗଲାଣି ଚ୍ୟାନେଲର, 10 ଇୟର୍ସ ପାଖାପାଖି ହେଇଗଲାଣି। ତାର ଇନକମ୍ କେତେ ହେଉଛି, ମାନେ ପର୍ ମନ୍ଥରେ ଇନକମ୍ କେତେ ଆଉ ହେଉଛି ୱାନ୍ ଇୟର୍କୁ ଇନକମ୍ କେତେ। ଏଷ୍ଟିମେଟ୍ ମନ୍ଥଲି ଅର୍ଣ୍ଣିଂ 10.6K, 10,000 into ହେଉଛି $1 72, 7,20,000 ଟଙ୍କା ତାଙ୍କର ମନ୍ଥଲି ଆପ୍ରୋକ୍ସ ହିସାବ ଭଳିଆ ଦେଉଛି। 10.6Kରୁ ଅଧିକା ଇନକମ୍ କରୁଛନ୍ତି କିମ୍ବା 10.6Kରୁ କମ୍ କରୁଛନ୍ତି। 10.6Kରୁ 170K ଭିତରେ ତାଙ୍କର ଇନକମ୍ ମନ୍ଥଲି, ତାଠାରୁ ଅଧିକା ହେଇପାରେ, ତାଠାରୁ କମ୍ ହେଇପାରେ, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା କମ୍ ହେଇପାରେ। ଇୟର୍ ଅର୍ଣ୍ଣିଂ କେତେ, ମାନେ ପ୍ରତି ବର୍ଷର ଅର୍ଣ୍ଣିଂ କେତେ? 14 କୋଟି 4 ଲକ୍ଷ ଟଙ୍କା ତାଙ୍କର ହେଉଛି ବର୍ଷକୁ ଇନକମ୍ କରୁଛନ୍ତି। 12 ମାସରେ ସେ ଇନକମ୍ କରୁଛନ୍ତି 14 ଲକ୍ଷ ଟଙ୍କା। ଯଦି ଆପଣମାନେ ଇନକମ୍ କରିବା ପାଇଁ ଇଣ୍ଟରେଷ୍ଟ, ତାହେଲେ ଆପଣମାନେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ନିଶ୍ଚିନ୍ତ କରି କୁହନ୍ତୁ। ଆଉ ତା ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରନ୍ତୁ, କାହିଁକିନା ମୁଁ ଆପଣମାନଙ୍କୁ ଏହିପରି ଇଣ୍ଟରେଷ୍ଟିଂ ଟେକ୍ନିକାଲ୍ ଭିଡ଼ିଓ ଦେବି। ମାନେ ସବୁ daily per day video upload ହେଉଛି, ଆପଣମାନେ ଦେଖିପାରିବେ। ସେଥିପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରନ୍ତୁ, ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯାଇ ପହଞ୍ଚିବ। ରୂପା ପିଣ୍ଟୁ ଖୁସିର କିପରି ଭାବରେ ଇନକମ୍, ତାଙ୍କର ମନ୍ଥଲି କେତେ ଟଙ୍କା ଆଉ ଇୟର୍କୁ କେତେ ଟଙ୍କା, ଆପଣମାନଙ୍କୁ ସବୁ ଦେଖେଇଦେଲି। ଆପଣମାନଙ୍କୁ ବର୍ତ୍ତମାନ ମୁଁ କହୁଛି ତାଙ୍କ ପରି କିପରି ଭାବରେ ଆପଣମାନେ ଭ୍ୟୁଜ୍କୁ ଇନକ୍ରିଜ୍ କରିପାରିବେ। ତାଙ୍କର ତ ହେଉଛି 10 ଇୟର୍ର ଚ୍ୟାନେଲ୍, କିନ୍ତୁ ଆପଣମାନଙ୍କ ନୂଆ ଚ୍ୟାନେଲରେ ଆପଣମାନେ କିପରି ଭାବରେ ଭିଡ଼ିଓ ଅପଲୋଡ଼ କରିବେ। ଆପଣମାନେ ଦେଖନ୍ତୁ, ଏଇଟା ତାଙ୍କର ହେଉଛି ପ୍ରତିଦିନ, ମାନେ ଆପ୍ରୋକ୍ସ ପ୍ରତିଦିନ, ମାନେ ପର୍ ଡେ ସିଏ ଗୋଟେ ଯାହା ବି ହେଲେ ଗୋଟେ କିମ୍ବା ଦୁଇଟା ଭିଡ଼ିଓ ସେ ଯାହା ବି ହେଲେ ପର୍ ଡେ ଅପଲୋଡ଼ କରୁଛନ୍ତି। କାହିଁକି ନା ତାଙ୍କର କନସିଷ୍ଟେନ୍ସି ଅଛି, ଯାହାଫଳରେ କି ତାଙ୍କୁ ୟୁଟ୍ୟୁବ୍ ତାଙ୍କ ଭିଡ଼ିଓକୁ ରେକମେଣ୍ଡ କରୁଛି। ଆପଣମାନେ ଏଇଥିରୁ ଇମାଜିନ୍ କରନ୍ତୁ, ଆପଣମାନେ ଯଦି ପର୍ ଡେ ଭିଡ଼ିଓ ଅପଲୋଡ଼ କରିବେ, ଯଦି ଆପଣଙ୍କ ସ୍ୟାଡୁଲ୍ ଟାଇମ୍ ଅନୁସାରେ ଆପଣମାନେ ଭିଡ଼ିଓ ଅପଲୋଡ଼ କରିବେ, ତାହେଲେ ନିଶ୍ଚିନ୍ତ ଆପଣମାନେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବେ। କିପରି ଖାଇଲୁ, କିପରି ବସିଲୁ, କିପରି ଶୋଇଲୁ, କିପରି ଝାଡ଼ା ଗଲୁ, ଏହିପରି ଆପଣମାନେ କରି ମାସକୁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଇନକମ୍ କରିପାରିବେ। କୌଣସି ଥଟ୍ଟାରେ କହୁନି କିମ୍ବା କୌଣସି ମଜାକରେ କହୁନି କିମ୍ବା ରୋଷ୍ଟିଂ ଭିଡ଼ିଓ ଇଏ ନୁହଁ, ଟେକ୍ନିକାଲ୍ ଭିଡ଼ିଓ। ଆପଣମାନେ ଦେଖିପାରୁଥିବେ ୟୁଟ୍ୟୁବ୍ ଜ୍ଞାନ ଓଡ଼ିଆ ଚ୍ୟାନେଲ୍ ନା କୌଣସି ପ୍ରକାର କମେଡ଼ି ଭିଡ଼ିଓ କରୁନାହିଁ, ଆପଣମାନଙ୍କୁ ମଧ୍ୟ ଶିଖାଉଛି, ଆପଣମାନେ ଏଇ ଟାଇପ୍ର କରିପାରିବେ। ଯଦି ଆଉ ଗୋଟେ we, ଆପଣମାନେ କିପରି ଭାବରେ ଭ୍ୟୁଜ୍କୁ ଇନକ୍ରିଜ୍ କରିପାରିବେ ନା ଟ୍ରେଣ୍ଡିଂ କଣ୍ଟେଣ୍ଟ। ଟ୍ରେଣ୍ଡିଂ କଣ୍ଟେଣ୍ଟ କ'ଣ? ବର୍ତ୍ତମାନ ଭାଇରାଲ୍ ଚାଲିଛି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ରୋଷ୍ଟ ଭିଡ଼ିଓ। ଆପଣମାନେ ବର୍ତ୍ତମାନ ଯଦି ସେଇ ଟାଇମ୍ରେ ସେଇ ଭିଡ଼ିଓଟା ବନାଉଛନ୍ତି, ତାହେଲେ ଆପଣଙ୍କ ସେଠି ଭିଡ଼ିଓଟା ଭାଇରାଲ୍ ହେବ, କାହିଁକିନା ବର୍ତ୍ତମାନ ଟ୍ରେଣ୍ଡିଂ କଣ୍ଟେଣ୍ଟ। ଦେଖନ୍ତୁ, ଟ୍ୟାଗ୍ ବି କିପରି ଭାବରେ ପୁରା ଗ୍ରୀନ୍ ଦେଖାଉଛି, ଟ୍ୟାଗ୍ ମଧ୍ୟ ମାନେ ଅଲଗା କିଛି ଦେଖାଉନି, ଟ୍ୟାଗ୍ ମଧ୍ୟ ଗ୍ରୀନ୍ ଦେଖାଉଛି। ଆପଣମାନେ ଚେଷ୍ଟା କରନ୍ତୁ କିପରି ଟ୍ରେଣ୍ଡିଂ କଣ୍ଟେଣ୍ଟରେ ଭିଡ଼ିଓ ବନେଇବେ, ଭିଡ଼ିଓ କେମିତି ପର୍ ଡେ ଅପଲୋଡ଼ କରିବେ। କନସିଷ୍ଟେନ୍ସି ଆପଣଙ୍କ ଚ୍ୟାନେଲ୍ ଯଦି ରହିବ, ତାହେଲେ ଆପଣମାନଙ୍କ ଭିଡ଼ିଓରେ ଭ୍ୟୁଜ୍ ଇନକ୍ରିଜ୍ ଯାହା ବି ହେଲେ ହେବ। ଯଦି ଆପଣଙ୍କ 1 ଇୟର୍ 2 ଇୟର୍ ଚ୍ୟାନେଲ୍, ତାହେଲେ ଆପଣମାନେ କ'ଣ କରନ୍ତୁ, ଆପଣମାନଙ୍କ ଚ୍ୟାନେଲ୍ର ନିଚ୍ ଚେଞ୍ଜ କରନ୍ତୁ। ମାନେ ଧରନ୍ତୁ କମେଡ଼ି କରୁଛନ୍ତି, କମେଡ଼ିର ଅଲଗା କିଛି କରନ୍ତୁ। ଧରନ୍ତୁ ଆପଣମାନେ ରୋଷ୍ଟିଂ କରୁଛନ୍ତି, ରୋଷ୍ଟିଂକୁ ନେଇ କିପରି ଅଲଗା ଭାବରେ ତିଆରି ହେଇପାରିବ ରୋଷ୍ଟିଂଟା।
ସେହିପରି ଭାବରେ ତିଆରି କରିବାକୁ ଚେଷ୍ଟା କରନ୍ତୁ, ଆଉ ନୁହେଁ କି ଆପଣମାନେ ସେମ୍ ଟୁ ସେମ୍ କରିଦେବେ। I Hope ଆପଣମାନଙ୍କ ଭିଡ଼ିଓଟା ଯଦି ବୁଝିପାରୁଛନ୍ତି, ତାହେଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଜୟ ଜଗନ୍ନାଥ, ରହୁଛି, ଦେଖା ହେବ ଆର ଏପିସୋଡ଼ରେ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।